ଭାଇ ପୁରା ଜୁହାର ହେଲେଣି, ଭକ୍ତି ଉଛୁଳୁଥିବ, ପଳେଇ ଆସ, ଥାଉ। ସରିଗଲାଣି। ଆପଣ ତ ଆସିଲେ ନା ଆଉ ପୁଷ୍ପାଞ୍ଜଳି ଦେଲା ବେଳେ ତ ରୁହନ୍ତୁ, ଭୋଗଟା ଆଉଛି, ଭୋଗ ଖାଇବେ।
ମତେ ପୁଷ୍ପାଞ୍ଜଳି କଲ, ଡାକିଲ ନା।
ପୁଷ୍ପାଞ୍ଜଳି ଦେଇକି ଫଳମୂଳ କଟାକଟି କରି ଢାଳ ନାଳ ହେଇଯାଇନୁଣି। ତ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁ ନା, ଭୋଗଟା ଖାଇବେ, ଭୋଗ ଖାଇ।
ପୂଜା କରୁଛ, ଚାନ୍ଦା ନେଲା ବେଳକୁ ମାଗି ନେଇଯାଉଛ। ଭୋଗ ଖାଇବା ଛାଡ଼, ପୁଷ୍ପାଞ୍ଜଳି ଟିକେ ହଉଛି, ସେଇଟା ବି ଡାକୁନା। ଏମିତିଆ।
ଆହା, ତମେ ତ ଗୋଟା ଷ୍ଟାର ଲୋକ, ମାନେ ଆମେ ସକାଳୁ ଠାକୁରଙ୍କ ଧୁଆ ଧୁଇ, ପୂଜା ପୂଜି, ସଜାସଜି ସବୁ କରିବୁ, ତମେ ଆସିବ, ପଇସା ଦେଇ ଦେଇକି ପଳେଇବ ଘରକୁ। ତମେ କଣ ଗୋଟା ଇନ୍ଦ୍ର?
ସାମାନ୍ୟ ଗୋଟେ ପୁଷ୍ପାଞ୍ଜଳି ଦିଆହବ, ଡାକିବ ନା, ଏଇଟା ଗୋଟେ କଥା।
ଏ ଦେଖ, ପୁଷ୍ପାଞ୍ଜଳିଟା ବଡ଼ କଥା ନୁହଁ, ମନରେ ଭକ୍ତି ଦେଲେ ସବୁ ହବ। ଆଉ ଭାଇ, ଭୋଗ ତ ହଠାତ୍ ପୁଷ୍ପାଞ୍ଜଳି ଦେଇପାରିଲେ ମନ ଦୁଃଖ କର ନା, ଭଗବାନ ସମସ୍ତଙ୍କ ଉପରେ ଖୁସି। ତମେ ପୁଷ୍ପାଞ୍ଜଳି ନ ଦେଇପାରିଲେ ବୋଲି ମନ ଦୁଃଖ କର ନା, ଭୋଗଟା ଖାଇକି ଯାଅ।
ନା, ମୁଁ ଖାଇନି, ମୁଁ ଯାଉଛି।
ନା, ଖାଇଦେ ଯାଅ। ଆଉ ଭାଇ, ତମେ ବି ରୁହ, ତମେ ମାନେ ଭୋଗ ଖାଇକି ଯିବ, ରୁହ 2 ମିନିଟର ଭୋଗଟା ଆସୁଛି ଖାଇବାକୁ।
ହ୍ୱାଟ୍ସଆପରେ ପଠେଇଦେବି ଆଉ ନହେଲେ ୟୁଟ୍ୟୁବରେ ପଠେଇଦେବି, ସବୁ ଖାଇଦେବ। ୟୁଟ୍ୟୁବରେ ପଠେଇଦେବି ଫଟୋ।
ରଖିଦେ। ଆଉ ପୂଜାରେ ଭସାଣି ଫସାଣି କେବେ?
ଆମର ତ ଆସିବ ପୁରା ନଙ୍ଘା ଡିଜେ, ଖାଲି ଧୂଳି ଉଡ଼ିବ।
ନା ମ।
ଖାଲି ଉଡ଼ିବ। ହେଇ ଦେଖୁନାହାନ୍ତି, ଏଇ ଆମ ଦେଖନ୍ତୁ ବିଶେଷ, ଏଇ ଆମର ଇଏ
ଲାଇଭରେ ମୁଁ ଲାଇଭରେ ନାହିଁ, ଦେଖ ଲାଇଭ।
ଇଏ ହଉଛି ଆମର ବିଶେଷ ଆକର୍ଷକ କସିମା ପଣ୍ଡା। ନାଇଁ, କସିମା ପଣ୍ଡା ନୁହଁ, ମୁଁ ଭୁଲ କହିଦେନି, ଇଏ ହଉଛି ଆମର ଛୋଟ ଛୋଟିଆ। ଆଉ ତମେ ତ ଭାଇ ଆମର କସିମା ପଣ୍ଡା। ଆଉ ତମେ
ଯାତ୍ରା ଫାତ୍ରା କରିବା କି?
ଦେଖିବା।
ନା, ଗୋଟେ କରିଦବା ଯାତ୍ରା।
ନା, ସେ କରିବା।
ହେଁ?
ଆଉ ଶୁଣ, ଆଉ ହେଇ ଦେଖନ୍ତୁ ଆମ ଭୁର୍ଦୀପ ପଟ୍ଟନାୟକ, ଭୁର୍ଦୀପ ପଟ୍ଟନାୟକ ଆମର ପୁରା ସକାଳ, କିନ୍ତୁ ସବୁଠାରୁ ବେଶୀ କାମ କରିଛନ୍ତି ଆମର ଏଇ ଭାଇ। ପୂଜାରେ ବହୁତ କାମ କରିଛନ୍ତି।
ପ୍ରେମ।
ତାଙ୍କ ମୁହଁଟା ଦେଖିଦିଅନ୍ତୁ, ତାଙ୍କ ମୁହଁଟା ଦେଖିଦିଅନ୍ତୁ, ବହୁତ କାମ।
ଯା ଯା, ଭୋଗ ଟିକେ ନେଇକି ଆସିବୁ, ଯା ଖାଇବା।
ଭାଇ, ଟିକେ ଭୋଗ ନେଇକି ଆସିବ, ଯାଅ ଖାଇବା। ଆସିଥା ଭାଇ, ଇଏ ଆମର ଭାଇ ପୁରା ବହୁତ ପରିଶ୍ରମ କରୁଛନ୍ତି, କ୍ୟାମେରାଟା ବୋଲା। ଆଉ ଇଏ ଭାଇ ତ ଆମର ପୁରା ସବୁଠାରୁ ଠକ, କିଛି କାମ ଦାମ ନାହିଁ, ଖାଲି ଆଉଛନ୍ତି, ଖାଲି ଭୋଗ ଖାଇବାକୁ ଆଉଛନ୍ତି, ଆଉ କିଛି କାମ ନାହିଁ। ରାଗିବୁ ନା, ଭିଡିଓଟା ଗଲା। ଏଇ ଦେଖ, ପିଲାମାନେ ଭୋଗ ଖାଇଲେଣି, ଆମକୁ ଡାକୁନାହାନ୍ତି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଭୋଗ ଖାଇଲେଣି, ଡାକୁନାହାନ୍ତି, ଦେଖ।
ଆରେ ଇଏ ନା ନା, ଭୋଗ ଖା।
ଘରେ ଦେଇଦେ।
ଖାଇଯାଉଛି, ଏକୁଟିଆ ଖାଇଯାଉଛି ଭୋଗ।
ଆଉ ଭୋକ ଗଲାଣି, ସକାଳେ ଖାଇନି ଓଷା କରି।
କାହିଁ ମିଛ କଥା ଗୁରା କହୁଛୁ? ଛାଡ଼ିମୁ ତ ଆଉ। ଆମର ଛୋଟ ଅନୁଷ୍ଠାନ।
ସାନ ଯିବା।
ବଢିଆ ଭୋଗ।
ଆଉ ଦେଖ ଭାଇ, ଭାଇ ଦେଖନ୍ତୁ, ଭୋଗ ଦେଇଛନ୍ତି ଖାଇବାକୁ।
କଣ ଭଲ ଜିନିଷଟା ତ ନଡ଼ିଆ।
ଦଉନା ଭଲ ଭୋଗ।
ସବୁଠାରୁ ବଢିଆ ଜିନିଷ। ଆରେ ଗୋକୁନ, ଖାଇଦେଲୁ?
Big fan.
RCB ର ବହୁତ ବଡ଼ ଫ୍ୟାନ୍।
Big fan.
ହେଇ ଦେଖନ୍ତୁ ଭାଇ, ଭୋଗ ମିଳି ସାରିଲାଣି।
ଆଲୋ ଖାଇ କାର? ଆରେ ସେଠି ଚପଲ ଗୁଡ଼ା କାହାର?
ଦେଖନ୍ତୁ ଭାଇ, ଭୋଗ ଖାଇସାରିଲେଣି, ପୁଣି ଭୋଗ ମାଗୁଛନ୍ତି। ଦେଖ, ଭୋଗ ଖାଇସାରିଲେଣି, ହାତ ଧୋଇଲାଣି, ପୁଣି ହାତ
ହାତ ପଛୁଆ ଦେଖନ୍ତୁ।
ସପ୍ତାହ ଠାକୁର ବଇଛନ୍ତି, ଆସ।
ଏଇ ଦେଖନ୍ତୁ ଭାଇ, ଆମର ଗିଳା ଭାଲୁ ଭଳିଆ କେମିତି ଭୋଗ ଖାଇ ଚାଲିଛନ୍ତି। ଆଉ ଭାଇ, ଭୋଗଟା କେମିତି କଣ ହେଇଛି କୁହନ୍ତୁ?
ବଢିଆ।
ନା ନା, ବଢିଆ ନୁହଁ, ଭୋଗଟା ନର୍ମାଲ ଯେମିତି ଲାଗିବା କଥା ଲାଗୁଛି, ବୁନ୍ଦିଟା ପଡ଼ିଛି ବୋଲି ଭଲ ଲାଗୁଛି। ଆଉ ତମେ ଏତେ କାହିଁକି କଥା କହୁଛ? ତମେ ଖାଇବା, ତମେ ତ ରାହାନ୍ତାଳିଆ ଭଳିଆ ଖାଉଛ, ଯେମିତି 6 ଦିନ ହବ ଖାଇନା। ନା ଥାଉ ଥାଉ, ଦର୍ଶକ ମାନେ ଖାଇସାରିଲେଣି, ତମେ ସେତିକି ଖାଅ।
ଆପଣ ଖାଇବେ ନଉନାହାନ୍ତି, ଏକ ନମ୍ବର ହେଇଛି। ଆଉ ଆପଣ ବି ଦେଖନ୍ତୁ ଭୋଗ। ଓ ଭାଇ, ଭୋଗ ସରିଗଲାଣି, ଦେଖିବେ। କୋଉଟା ପକା ବାଡ଼ିଆରେ।
ହଉ, ଠିକ ଅଛି।
ଗୁଗୁ ଧର, ସେଠୁ ଚାଲିକି ଆସିବ। ଧନ, ଗୁଗୁ ଆଡକୁ ପକା, ଧନ, ଗୁଗୁ ଆଡକୁ।
ତାଙ୍କର ଏତେ ଭୋଗ ବନେଇବା ପାଇଁ ଖାଲି ଏ ରଙ୍ଗ ଗୁଡା ଭୋଗ ଦିଅ।
ଭୋଗ ଇଏ କିଏ ଥୋଇଦେଲା ଜାଣିପାରୁନି।
କିଏ ଜାଣିଛି ଏଇ ଜୁଡ଼ା।
ଭାଇ ପୁରା ଜୁହାର ହେଲେଣି ଭକ୍ତି।
ବର ପିଠି ମୁଁ ତ ଏଇଟା କମ କରିବ।